ପରସ୍ପରକୁ ବହୁତ ଭଲ ପାଉଥିଲେ ଆୟାନ ଓ ରିୟା। ହେଲେ ପରିବାରର ଖୁସି ପାଇଁ ନିଜ ଭଲ ପାଇବାର କୁର୍ବାନୀ ଦେବାକୁ ଯାଉଥିଲେ। କିନ୍ତୁ ସଚ୍ଚା ପ୍ରେମ କ'ଣ କେବେ ଅଧୁରା ରହିବ? ଭଗବାନଙ୍କ କୃପାରୁ ଆୟାନ ଓ ରିୟା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ମ୍ୟାରେଜ୍ ପରେ ଆୟାନ ଓ ରିୟାଙ୍କ କେମିଷ୍ଟ୍ରି କେମିତି ରହିଛି, ପରସ୍ପରକୁ କିଏ କେତେ ବୁଝିଛନ୍ତି, ଦୁହିଁଙ୍କ ବଣ୍ଡିଂ କେତେ ଷ୍ଟ୍ରଙ୍ଗ, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ଆୟାନ ଏବଂ ଦୀୟାଙ୍କ ଯୋଡ଼ି ସତରେ ସୁନ୍ଦର। ଦୀୟା ମ୍ୟାରେଜ୍ କରିବାକୁ ଯାଉଥିଲେ ସିଦ୍କୁ, କିନ୍ତୁ ଏଭଳି ପରିସ୍ଥିତି ଆସିଲା, ବନିଗଲେ ଆୟାନଙ୍କ ଦୁଲହନ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଦୁହେଁ ଦୁହିଁଙ୍କୁ ଏବେ ପସନ୍ଦ କରୁଛନ୍ତି। ଦୁହିଁଙ୍କୁ ମିଳିଛି କିଛି ଖାସ୍ ମୁହୂର୍ତ୍ତ। ଏଇ ମୁହୂର୍ତ୍ତକୁ ସେମାନେ କରିବାକୁ ଚାହୁଁଛନ୍ତି ସ୍ପେଶାଲ। ଆୟାନଙ୍କୁ ଯାହା ପସନ୍ଦ ତାହା ବି ଆଣିଛନ୍ତି ଦୀୟା। ଦୀୟାଙ୍କ ଏ ସରପ୍ରାଇଜ ଦେଖି ହିରୋ ଆମର ଖୁବ୍ ଖୁସି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ।
ଦୀୟା ଏବଂ ଆୟାନଙ୍କୁ କେବେ ବି ମିଳେ ନାହିଁ ଏଇଭଳି ସମୟ। ଅଧିକାଂଶ ଲୋକ ଦୁହିଁଙ୍କୁ ନ ମିଶାଇ ଦେବା ପାଇଁ ଚାହୁଁଛନ୍ତି। ତେବେ କେମିତି ଏମାନଙ୍କ ଲଭ୍ ଷ୍ଟୋରି ଆଗେଇବ?
ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ଟାଇପ୍ର ଜିନିଷଟା ଚାଲିଛି ନା, ତ ଯେଉଁଥିପାଇଁ ଜିନିଷର ପ୍ରୋବ୍ଲେମ୍ ହେଇଛି। ଆକ୍ଚୁଆଲି ଦୀୟାଙ୍କର କିଛି ଭୁଲ ନାହିଁ, ସିଦ୍ର ବି କିଛି ଭୁଲ ନାହିଁ, ଆୟାନର ତ କିଛି ଭୁଲ ନାହିଁ। ଆୟାନ ତ ପୁରା ଦୁଧ କା ଧୁଲା ହୁଆ। ତ ସେଇ ଜିନିଷଟା ହିଁ ହେଉଛି, ମାନେ ହେଲା ଏଇଆ କ'ଣ, ବାହାଘର ଟାଇମ୍ ହେଲା, ଆପଣମାନେ ଦେଖିଛନ୍ତି କି ଦୀୟାର ମ୍ୟାରେଜ୍ ସିଦ୍ ସହିତ ହେବାର ଥିଲା, ବଟ୍ ଏଣ୍ଡ ସବୁ କିଛି ଚେଞ୍ଜ ହେଇଗଲା। ତ ସେ ଯେଉଁ ଘରେ ଯେଉଁ ଲୋକ ଦୁଇ ଜଣ ଆମର ଅଛନ୍ତି ନା, ଅଦିତି ଆଉ ସୋନା, ମୋ ଭଉଣୀ ଆଉ ମୋର ଭାଇ ବୋହୂ।
ସେମାନେ ଆକ୍ଚୁଆଲି ଚାହୁଁନଥିଲେ କି ଦୀୟା ଏ ଘରକୁ ଆସୁ ବୋଲି, କିନ୍ତୁ ଦୀୟା ଆସିବାର ତ ଥିଲା, ରାଜଯୋଗ ଅଛି, ଆସିଗଲା ଆଉ।
ଆୟାନ ଦେଖିବାକୁ ଯେମିତି ହ୍ୟାଣ୍ଡସମ୍, ଦୀୟା ବି ସେଇଭଳି ସୁନ୍ଦର। ଆଜିର ଏହି ସିନ୍ ପାଇଁ ଦୀୟା ପିନ୍ଧିଛନ୍ତି ୟେଲୋ କଲରର ଏକ ବ୍ରାଇଟ୍ ଶାଢ଼ୀ ଆଉ ମ୍ୟାଚିଂ କଲା ଭଳି ଜୁଏଲାରୀ। ତାଙ୍କ ସ୍ମାଇଲ୍ ହିଁ ସବୁଠୁ ସୁନ୍ଦର। ଦୀୟା ଆଗରୁ ସମସ୍ତଙ୍କୁ ଜିମ୍ରେ ଶିଖାଉଥିଲେ କସରତ କରିବା, କିନ୍ତୁ ଏବେ ଯେହେତୁ ବଳବନ୍ତରାୟ ପରିବାରର ବୋହୂ, ସେଥିପାଇଁ ସବୁକିଛି ବଦଳି ଯାଇଛି।
ମୁଁ ବିନା ପ୍ରଜାପତି ରହିପାରେ ନା, ମୁସ୍କିଲ ହେ ଜିନା ତେରେ।
ବଡ଼ ଖାନଦାନର ବଡ଼ ବୋହୂ, ତେଣୁ ଆଦବ କାଇଦା ବି ସେଇଭଳି ରଖିଛନ୍ତି। ରୋମାଣ୍ଟିକ୍ ସିନ୍ ବେଳେ କ'ଣ ହୁଏ ନାୟକ ନାୟିକାଙ୍କ ଅବସ୍ଥା?
ରୋମାଣ୍ଟିକ୍ ସିନ୍ ଯେତେବେଳେ ଆସେ, ମୁଁ ଭାବେ କି ମୋର ସବୁଠୁ ଷ୍ଟ୍ରଙ୍ଗ ଜୋନ୍ ହେଉଛି ସେଇ ଗୋଟେ ପାର୍ଟ। ତ ମୁଁ ବହୁତ ଚିଲ୍ ଥାଏ ରୋମାଣ୍ଟିକ୍ ସିନ୍ ଟାଇମ୍ରେ, ବଟ୍ ଜିନିଷଟା ହେଉଛି ଯେତେବେଳେ ରୋମାଣ୍ଟିକ୍ ପାର୍ଟ ଆସେ, ସେତେବେଳେ ସବୁଠୁ ଅଧିକା ଟେନସନ୍ ଦୀୟା ହେଇଯାଆନ୍ତି।
ରୋମାଣ୍ଟିକ୍ ସିନ୍ ନୁହଁ ସେଟା ମୋ ପାଇଁ। ଆଜି ପଚାରିବେ କେଉଁ ସିନ୍ ଅଛି, ସୋଦା ଶୁଣିବା ସିନ୍ ସେଟା। ମୁଁ ମାନେ ଲାଇକ୍ ଷ୍ଟ୍ରଙ୍ଗ ପର୍ସନାଲିଟି ବହୁତ, ତ ଯେଉଁ ରାଉଡ଼ି କ୍ୟାରେକ୍ଟର ସବୁ, ଫାଇଟ୍ ସିନ୍, ଷ୍ଟଣ୍ଟ ସିନ୍, ରୋଡ଼ରେ ଦୌଡ଼ିବା, କେଉଁଠି ଝୁଲିବା, କ'ଣ କରିବା, ସେସବୁରେ ମୁଁ ବହୁତ ଚିଲ୍ ଥାଏ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ।
କ'ଣ ଏମିତି ରୋମାଣ୍ଟିକ୍ ସିନ୍ରେ ହୁଏ କି ଦୀୟା ପୁରା ଡରିଯାଆନ୍ତି, ଆଉ ଆୟାନ କିଭଳି କରିପାରନ୍ତି ଏହି ସିନ୍କୁ ପୁରା ପରଫେକ୍ଟ? ରୋମାଣ୍ଟିକ୍ ସିନ୍କୁ ପ୍ରଥମେ ନିର୍ଦ୍ଦେଶକ କରିକି ଦେଖାଇଲେ, ଯେଉଁଭଳି ଦର୍ଶକ ଏହି ସିନ୍କୁ ଦେଖି ଭଲ ପାଇବା ଦେବେ।
ମତେ ବୋଧେ ପ୍ରେମ ହେଇଛି।
କାରଣ ରାଜଯୋଗର ନାୟକ ନାୟିକା ଯେତେବେଳେ।
ଆକ୍ଚୁଆଲି ଜିନିଷ ହେଉଛି, ରୋମାଣ୍ଟିକ୍ ସିନ୍ ଯେତେବେଳେ କରନ୍ତି, ସେତେବେଳକୁ ଆମକୁ ନିଜ ନିଜର ପର୍ସନାଲ୍ ଲାଇଫ୍କୁ ଭୁଲିକି, ନିଜ ନିଜ ରିଅଲ୍ ଲାଇଫ୍କୁ ଭୁଲିକି ଏକ୍ଜାକ୍ଟ ସେମ୍ କ୍ୟାରେକ୍ଟର ଲାଇଫ୍କୁ ହିଁ ଯିବାକୁ ପଡ଼େ, ସୋ that କି ଲୋକମାନେ, ଆମେ ଯେତେବେଳେ ପରସ୍ପର ଆଖିକୁ ଦେଖିବୁ କିମ୍ବା ଆମେ ଯେତେବେଳେ ପରସ୍ପରକୁ ଛୁଇଁବୁ, ସେଇ ଯେଉଁ ଛୁଇଁବାଟା ଆମେ ଯେତେ ନିଜକୁ ନେଇକି ଫିଲ୍ କରିବୁ, ଲୋକମାନେ ସେ ଜିନିଷଟାକୁ ସେତିକି ରିଅଲ୍ ବୋଲି ଫିଲ୍ କରିବେ ଆଣ୍ଡ ସେତିକି ସେନ୍ସୁଅସ୍ ଲାଗିବ ଏ ଜିନିଷଟା। ବଟ୍ ହୁଏ କ'ଣ ନା, ଯେତେବେଳେ ମୁଁ ଦୀୟାଙ୍କୁ ଛୁଏଁ, ଦୀୟା ସେତେବେଳକୁ ଫେଁକିନା ହସି ଦିଅନ୍ତି, ହେଲା।
ତାଙ୍କର ମାନେ ଯେଉଁ ଡିକ୍ସନାରୀ ଅଛି, ସେଥିରେ ରୋମାଣ୍ଟିକର ଶବ୍ଦ ହିଁ ନାହିଁ। ତ ହଁ।
ନା, ଏମିତି ନାହିଁ। ରୋମାଣ୍ଟିକ୍ ମୁଭିଜ୍ ମୋତେ ଭଲ ଲାଗେ, ରୋମାନ୍ସ ମୋତେ ଭଲ ଲାଗେ।
କିନ୍ତୁ ହୁଏନି ଆଉ।
କିନ୍ତୁ ହୁଏନି ନୁହଁ, ହେଇପାରେ, ବଟ୍ ଯେମିତି ଟେଷ୍ଟ ବଡ୍ସ ଯେଉଁ ଥାଏ ଯେମିତି ମଣିଷର, ମୋର ସେ ଫିଲ୍ଟା କାହିଁକି କେଜାଣି ଭଗବାନ ଦେଇନାହାନ୍ତି।
ହେଇପାରେ।
କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ।
ଆଜିର ସିନ୍ ପାଇଁ କେତେ ଡର ଅଛି ନାୟିକାଙ୍କର? ଆୟାନଙ୍କ ପାଇଁ ତ ଏ ସିନ୍ ବହୁତ ଇଜି, କିନ୍ତୁ ଦୀୟା କରିବେ କ'ଣ? ଦୁହିଁଙ୍କ ରୋମାନ୍ସ ସିନ୍ ଆଗକୁ ଆହୁରି ଆସିବ। ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି ଆଉ ଲଭ୍ ଷ୍ଟୋରି ବି ଏମାନଙ୍କର ହବ ହିଟ୍।
ବାହାଘରର ପ୍ରିଭିୟସ୍ ପାର୍ଟରେ କ'ଣ ଥିଲା ନା, ଆୟାନ ଆଉ ଦୀୟାଙ୍କ ରୋମାଣ୍ଟିକ୍ ସିନ୍ ହେଲେ ବି ସେଟା ସେତେ ଅଧିକା ଟଚି ଟଚି ବାଲା ସେ ସିନ୍ ସବୁ ନଥିଲା, ବାସ୍ ଦୂରରୁ ଦୂରରୁ। ତ ସେଇ ବାଲା ପାର୍ଟରେ ମଣିଷ ଟିକେ ବଞ୍ଚି, ମାନେ ଇଏ ଟିକେ ବଞ୍ଚି ଯାଉଥିଲେ। ବଟ୍ ଏବେ ସ୍ୱାମୀ ସ୍ତ୍ରୀ ହେଲା ପରେ, ବାହାଘର ହେଲା ପରେ, ଆଉ ଫୋର୍ଥ ନାଇଟ୍ର ସେ ଯେଉଁ ପାର୍ଟ ଗଲା ପରେ, ସେଇ ଯେଉଁ କେମିଷ୍ଟ୍ରି, ସେଇ ଯେଉଁ ବଣ୍ଡିଙ୍ଗଟା ସେତିକି ଆହୁରି ଲୋକମାନଙ୍କୁ ଷ୍ଟ୍ରଙ୍ଗ ଫିଲ୍ କରିବା ଦରକାର। ବଟ୍ ହଉନାହିଁ ସେଟା ହେଲା, ବଟ୍ ସେଟା ହଉନାହିଁ।
ମୁଁ କରେ, ମୁଁ ଏକ୍ସପ୍ରେସନ୍ ଦିଏ, ଫିର୍ ବି ସାର୍ କୁହନ୍ତି ଟିକେ ସାର୍ କୁହନ୍ତି କାଟି ହେଇଯାଇଛୁ।
ତ ର ରୁହ ରୁହ, ତ ଆଜି ହଁ, ତ ଆଜି କ୍ୱେଶ୍ଚିନ୍ ଥିଲା ଆଜିର। ତ ଆଜି ଯେଉଁ ସିନ୍ଟା ଅଛି, ସେ ସିନ୍ରେ ଆକ୍ଚୁଆଲି ସେମିତି ବେଶୀ କିଛି ନାହିଁ, ବିଶେଷ ସେମିତି କିଛି ନାହିଁ। ତ I don't think କି ଆଜି ବାଲା ସିନ୍ରେ ସେମିତି
ଆଜି ବିଶେଷ କିଛି ନାହିଁ, ଆଜି ବହୁତ କିଛି ଅଛି, ବହୁତ କିଛି ଅଛି।
କିଛି ନାହିଁ, କିଛି ନାହିଁ।
ଆଉ
ସେ ସିନ୍ରେ କ'ଣ ଅଛି? ଯାହା ତ କରୁଛି ମୁଁ କରୁଛି, ତମେ ତ କିଛି କରୁନ ତ।
ସେ ମେନ୍ ତ ସେ ଜିନିଷ, ମୋତେ କିଛି ଯଦି କରିବାକୁ କୁହନ୍ତେ ତ ମୁଁ କରିଦିଅନ୍ତି। ମୋତେ କରିବାକୁ କହୁନାହାନ୍ତି, ମୋତେ କହୁଛନ୍ତି ଫିଲ୍ କରିବା ପାଇଁ। ମୁଁ ଫିଲ୍ କରୁଛି, କିନ୍ତୁ ମୁଁ ଜାଣିନି କାହିଁକି ଯେତେବେଳେ ଟେଲିକାଷ୍ଟ ହୁଏ ନା, ମୋ ମୁହଁ ଏମିତି ଥାଏ। ମୁଁ କିନ୍ତୁ ଫିଲ୍ କରେ, ମୁଁ ଏକ୍ସପ୍ରେସନ୍ ଦେଇଥାଏ, କିନ୍ତୁ ଟେଲିକାଷ୍ଟ ଦେଖିଲା ବେଳକୁ ମୁହଁଟା ଏମିତି ଥାଏ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ।
ଆୟାନ ଏବଂ ଦୀୟାଙ୍କ ସମ୍ପର୍କ କେତେ ମିଠା ସେ ତ ଆମେ ସିରିଏଲର କାହାଣୀରେ ଦେଖି ଜାଣିପାରୁଛେ। ତେବେ ସାପ୍ଲିନ୍ ଆଉ ଲାଭରିନ୍ଙ୍କ ଭିତରେ ବଣ୍ଡିଂ କେଉଁଭଳି, ଦୁହେଁ ଦୁହିଁଙ୍କୁ କିଭଳି ସପୋର୍ଟ କରନ୍ତି?
ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ।
ଦେଖୁଛନ୍ତି ଯେମିତି ସେମିତି ହିଁ ରହିବାଟା ବେଟର୍। ଆଣ୍ଡ I think ଏମିତି ଅଛି ବୋଲି। ଆଣ୍ଡ ଆକ୍ଚୁଆଲିରେ ବି ମୁଁ ପ୍ରାୟ ଟାଇମ୍ ମୋର ପର୍ଟିକୁଲାର ସିନ୍ ଗୁଡ଼ାକୁ ନେଇକି ମୁଁ ବହୁତ ଅଧିକା କନସେନ୍ଟ୍ରେଟ୍ କରେ, ଯେଉଁଟାକି ଲୋକମାନେ ଆଗରୁ ଜାଣିଛନ୍ତି। ଆଣ୍ଡ ମୁଁ ବହୁତ ଥର ବି କହିଛି, ମୁଁ ଗୋଟେ ଗୋଟେ ସିନ୍କୁ ନେଇକି କେତେ ଅଧିକା ଫୋକସ୍ କରେ। ଆଣ୍ଡ ମୁଁ ଟ୍ରାଏ ବି କରେ ସେ ସିନ୍କୁ ନିଜ ହିସାବରେ ଇମ୍ପ୍ରୋଭାଇଜ୍ କରିକି କରିବା ପାଇଁ, କ'ଣଟା ହେଇପାରିବ। ରାଇଟର ଯିଏ ଅଛନ୍ତି, ସିଏ ତ ତାଙ୍କ ମାଇଣ୍ଡକୁ ଯାହାଟା ଆସିଲା, ଯାହାଟା ସିଏ ମାର୍କ କଲେ, ସେ ଜିନିଷଟାକୁ ଲେଖିଦେଲେ। ବଟ୍ ଅରିଜିନାଲି ଆମେ କ'ଣ ଆଉ କରିପାରିବା ଆଜ୍ ଆନ୍ ଆକ୍ଟର ହିସାବରେ, ଯେଉଁଟାକି ଆମେ କହିପାରିବା କି ହଁ, ଏଇ ଜିନିଷଟା ମୁଁ ମୋର ଛୁଙ୍କ ଦେଇଛି। ତ ଆମେ ଟ୍ରାଏ କରୁ ସେ ଜିନିଷ ଗୁଡ଼ାକୁ, ଆଣ୍ଡ ମୁଁ ବି ଟ୍ରାଏ କରେ ୟାଙ୍କୁ ବୁଝେଇବା ପାଇଁ କି ଆମେ ଏଇ ଜିନିଷ।
ହଁ, ମୁଁ କହିବି, ତମ ତାରିଫ କରୁଛି, ଶୁଣ। ଆକ୍ଚୁଆଲି ସତରେ ଏଇ ୟାଙ୍କ ସହିତ ସିନ୍ କରିବା ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ କି ସିନ୍ ଟାଇମ୍ରେ ସେ ପୁରା ବହୁତ କ୍ୟାରେକ୍ଟରର ଆକ୍ଟ କରିକି ଦେଖାନ୍ତି କି ମୋର ଏଇଟା ପାର୍ଟ, ମୁଁ ଏମିତି ଏମିତି କହୁଛି, ଏଇଠି ମୁଁ ଏଇଟା କହିବି, ତମେ ଏଇଠି ଏଇଟା କହିବ। ଆଉ ଏକ୍ସପ୍ରେସନ୍, ମୁଁ ତ ରୋମାଣ୍ଟିକ୍ ସିନ୍ରେ ତ ସେ ତ ଯାହା ବି ହେଲେ କରିକି ଦେଖେଇବେ ଏକ୍ସପ୍ରେସନ୍। ସେ ବି ଦେଖାନ୍ତି, ସାର୍ ବି ଦେଖାନ୍ତି। ତ ସେ ଝିଅ ପିଲାର ବି ଏକ୍ସପ୍ରେସନ୍ କରିକି ଦେଖେଇବେ। ଦେଖ, ତମେ କେମିତି କହୁଛ କୁହ, ମୁଁ ମୋର ଏମିତି ଗାଇଯିବି, ଗାଇଗଲି, କହିବେ ନା ନା, ଏମିତି କୁହନି, ଏମିତି କୁହ, ଟିକେ ଭଏସଟା ଏମିତି କରିକି କୁହ। ତାପରେ ସେଇଟା କରୁ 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 ହୁଏ, ହେଇଯାଏ। ହୁଏନି କି? ହୁଏ।
ହୁଏ।
ତୋ ଚେହେରା ମହକି ବାସେ ରାତି ସାରା।
ସିଦ୍ଙ୍କ ସତ କାହାଣୀକୁ ବାହାରକୁ ଆଣିବାକୁ ଦୀୟା ଆଉ କ'ଣ କରିବେ? ଆୟାନ କ'ଣ ଦୀୟାଙ୍କୁ ଏ କାମରେ ସାହାଯ୍ୟ କରିବେ? ଦୀୟା ଘର ଲୋକଙ୍କୁ ସିଦ୍ଙ୍କ ସତ କ'ଣ କହିପାରିବେ ନା ନିଜେ ଫସିଯିବେ ଚକ୍ରବ୍ୟୁହରେ? ଆୟାନଙ୍କ ସହ କେମିତି ରହିବ ଦୀୟାଙ୍କ ସମ୍ପର୍କ?
ମନ କହେ ତତେ ଭଲ ପାଏ।